ଡ୍ରାଇଭ୍ ଜୋନ୍ସ ଭର୍ସନ୍ 2 ଏ ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଗାଡ଼ି ବୁକିଂ କରିବା ଏବଂ ତାପରେ ସେଲ୍ଫ ଡ୍ରାଇଭିଂ ସିଷ୍ଟମଟା ଏଟା ଭୁବନେଶ୍ୱରରେ ଆରମ୍ଭ ତ ଆଗରୁ ହେଲାଣି, କିନ୍ତୁ ବର୍ତ୍ତମାନ ଆଉ ଟିକେ ବ୍ୟାପକ ଭାବରେ ଯେଉଁ ଉଦ୍ୟୋଗୀମାନେ କରିଛନ୍ତି, ଯୁବବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଉ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଏ ନୂଆ ଜିନିଷଟା ଷ୍ଟାର୍ଟ କଲେ। ଯେଉଁମାନେ ଜାଣିଛନ୍ତି ବା ଟୁରିଜିମ୍ ଉପରେ ଯେଉଁମାନେ କାମ କରିଛନ୍ତି, ମୁଁ ଜାଣିବାରେ ତ ଗୋଆ ଏବଂ ଅନ୍ୟ ବିଭିନ୍ନ ଜାଗାରେ ମଧ୍ୟ ଏଇ ବ୍ୟବସ୍ଥା ଆଗରୁ ଅଛି, କିନ୍ତୁ ଭୁବନେଶ୍ୱରରେ ଏଇଟା ଯଦି ବ୍ୟାପକ ଭାବରେ ଚାଲୁ ହେବ, ଯେଉଁମାନେ ଡ୍ରାଇଭର ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଥିଲେ ସେ ନିଜେ ଡ୍ରାଇଭ୍ କରିପାରିବେ ଏବଂ ଯେଉଁ ଜାଗାକୁ ବୁଲିବାକୁ ଯିବେ, ଗୋଟେ ଲିମିଟେଡ଼ ଏରିଆ ଭିତରେ ସେଟା ବୁଲିପାରିବେ। କିନ୍ତୁ ତାପରେ ଏତିକି ମଧ୍ୟ ରିକ୍ୱେଷ୍ଟ କରିବି ଆପଣଙ୍କ ଆପ୍ଲିକେସନ୍ ମାଧ୍ୟମରେ, ଯେଉଁ ଟୁରିଷ୍ଟମାନେ ଯେଉଁମାନେ ୟାକୁ ଆଭେଲ୍ କରିବେ ଏ ସର୍ଭିସଟା, ସେମାନେ ମଧ୍ୟ କସସ୍ ହେବା ଦରକାର ଏବଂ ତା ସହିତ ଯେଉଁ ଲିମିଟେସନ୍ ଅଛି ଆପ୍ଲିକେସନ୍, କେଉଁ ଏରିଆ କ୍ରସ୍ କଲା ପରେ ସେଟା ଅଟୋମେଟିକାଲି ଗାଡ଼ି ସଟ୍ଡାଉନ୍ ହେଇଯିବ ବା ତାର ଆପଣଙ୍କର ଷ୍ଟାର୍ଟ ବନ୍ଦ ହେଇଯିବ। ଏମିତି ବହୁତ କ୍ଷେତ୍ରରେ ଦେଖାହେଇଛି ମଧ୍ୟ, ଅସାମାଜିକ ବ୍ୟକ୍ତିମାନେ ବୁଲିବା ବାହାନାରେ ଗାଡ଼ିକୁ ନେଇକି ଚୋରି କରି ବାହାରକୁ ପଳାନ୍ତି। କିନ୍ତୁ ଯାହା ହଉ, ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଯେମିତି ହେଲାଣି, ଆପ୍ଲିକେସନ୍ ମାଧ୍ୟମରେ ଗାଡ଼ିର ଡ୍ରାଇଭିଂ ଏବଂ ଗାଡ଼ିର ଷ୍ଟାର୍ଟିଂ ଇଗ୍ନିସନ୍କୁ ତା ସହିତ ଆଟାଚ୍ କରାଯାଇଛି, ଯେଉଁଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଏଥିରେ ବହୁ ବ୍ୟକ୍ତି ଲାଭ ଉଠାଇ ପାରିବେ। ତା ସହିତ ଯେହେତୁ ଯେମିତି ଆପଣ ଓଲା ଉବରର ଆଗ୍ରିଗେଟର ଅଛନ୍ତି, ଏଇ ଆପ୍ଲିକେସନ୍ ମାଧ୍ୟମରେ ବହୁ ଯୁବବନ୍ଧୁ ମଧ୍ୟ ତାଙ୍କ ନିଜ ଗାଡ଼ିକୁ ଏଇ ଆପ୍ଲିକେସନରେ ଇଣ୍ଟିଗ୍ରେଟ୍ କରିପାରିବେ। ସେଥିପାଇଁ ସେମାନଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ସୁନିଶ୍ଚିତ, ଏଭ୍ରି ବିଜନେସ୍ର ମଧ୍ୟ ତା'ର ଗୋଟେ ସକ୍ସେସ୍ ଥାଏ କେତେବେଳେ ଇଏ ହୁଏ। କିନ୍ତୁ ତାପରେ ଏମାନେ ୟଙ୍ଗ ଆଉ ସବୁ ତ ୱେଲ୍ ଏଜୁକେଟେଡ଼ ଆଉ ଲୋକମାନଙ୍କ ବି ଆବଶ୍ୟକତା ରହୁଛି ହାୟାର ନେଇକରି, କାରଣ ଆଜିକାଲି ଯେଉଁ ବିଭିନ୍ନ ଟ୍ରାଭେଲ୍ସ ନେଲା ବେଳକୁ, ତାପରେ ଏଇଟା ସେଲ୍ଫ ଡ୍ରାଇଭ୍, ନିଜେ ନେଲେ ନିଜ ଇଏରେ ଡେଷ୍ଟିନି ପହଞ୍ଚିଲେ, ତାକୁ ଆଣିକି ମଧ୍ୟ ଇକୋନୋମିକାଲି ହେବ। ତେଣୁକରି ତାପରେ ସେମାନେ ଗୋଟେ ଫାଷ୍ଟ ବ୍ରାଞ୍ଚ କରିକି ଏଇଟା second branch, first branch successfully ସେମାନେ ହେବା ଦ୍ୱାରା ପୁଣି ସେକେଣ୍ଡ ବ୍ରାଞ୍ଚ ମଧ୍ୟ କରିଛନ୍ତି। ନିହାତି ବର୍ତ୍ତମାନ ଯେଉଁ ଭଳିଆ ହେଲାଣି ଭୁବନେଶ୍ୱର ପପୁଲେସନ୍ ଏବଂ ଆମର ସବୁଠୁ ବଡ଼ ଅସୁବିଧା ହେଉଛି କ'ଣ ନା ଟ୍ରାଫିକ୍ର ହାଜାର୍ଡ଼, ଟ୍ରାଫିକ୍ କଞ୍ଜେସନ୍। ସେ ଅନୁସାରେ ଆମ ପାଖରେ ୱାଇଡ଼ନିଂ ରୋଡ଼ ନାହିଁ। ସବୁ ଯେଉଁ ରୋଡ଼ରେ ଗଲାବେଳକୁ ବିଭିନ୍ନ, ଯଦି ଆମେ ଯିବା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଗଲାବେଳକୁ, ଗୋଟେ ସମୟ ଯଦି ଆମେ ଡେଷ୍ଟିନିରେ ପହଞ୍ଚିବାକୁ ଥିବ, ତାହେଲେ ତାର ଦୁଇ ତିନି ଗୁଣା କେତେବେଳେ କ'ଣ ହଠାତ୍ କିନିକି ହେଇଯାଉଛି। ତେଣୁକରି ଏସବୁ ହେଲେ ନିଜ ନିଜ ସେଲ୍ଫ ଡ୍ରାଇଭ୍ ଇଏ କରି ଯାଇକି ପହଞ୍ଚି ପାରିବେ ଏବଂ ନିଜର ଭେହିକିଲ୍ ନଥିଲେ ମଧ୍ୟ ହାୟାର ନେଇକି ତାକୁ ନିଜ ଇଏରେ ମଧ୍ୟ ଯାଇପାରିବେ, ଇଏ କରିପାରିବେ। ତେଣୁକରି ମୋର ଶୁଭେଚ୍ଛା, କୃତଜ୍ଞତା। ନିଶ୍ଚିତ ସକ୍ସେସଫୁଲ୍, କାରଣ ଏମାନେ ହେଉଛନ୍ତି, ଏ ଯୁବକମାନେ ହେଉଛନ୍ତି ଆର ଫ୍ୟୁଚର୍, ଭବିଷ୍ୟତ। ଏମାନେ ନିଶ୍ଚୟ ଆମ ଦେଶ ରାଜ୍ୟ ବଢ଼ିବାରେ ୟାଙ୍କର ମଧ୍ୟ ବହୁତ ଅବଦାନ। ଯାହା ହଉ, ଆଜି ସେମାନେ ଏତେ ଉଚ୍ଚଶିକ୍ଷିତ ହେଇ ସବୁ ଅଲାର ଇଞ୍ଜିନିୟର, ସେମାନେ ବହୁତ ବଡ଼ ବଡ଼ ପାଠ ପଢ଼ି ଇଏ କରି ଏଥିରେ ମଧ୍ୟ ବିଜନେସ୍ ପ୍ରତି ତାଙ୍କର ଆକୃଷ୍ଟ ହେଇ ମନୋନିବେଶ କରିଥିବାରୁ ବହୁତ ଶୁଭେଚ୍ଛା, ବହୁତ ନିଶ୍ଚୟ ସେମାନେ ଭବିଷ୍ୟତରେ ମଧ୍ୟ ୟାକୁ ସଫଳତାର ସହ ତୁଲେଇବେ ବୋଲି ଆଶା ବିଶ୍ୱାସ।
ନମସ୍କାର। ଏଇଟା ହେଉଛି ଗୋଟେ ଓଡ଼ିଶାର ବିଗେଷ୍ଟ କାର୍ ରେଣ୍ଟାଲ ସଂସ୍ଥା, ଯେଉଁଟାକି ସମ୍ ପାଖରେ ଗୋଟେ ବ୍ରାଞ୍ଚ ଅଛି। ଏଇଟା ହେଉଛି ସେକେଣ୍ଡ ବ୍ରାଞ୍ଚ, ଶୈଳେଶ ବିହାର, ପଟିଆର ଶୈଳେଶ ବିହାର ଅଛି। ଆମର ମୁଖ୍ୟ ଫୋକସ୍ ଥିଲା କି ଟୋଟାଲ ଭୁବନେଶ୍ୱର ଯେତେ ବି ଆମ କ୍ଲାଏଣ୍ଟ ଅଛନ୍ତି, କଷ୍ଟମର ଅଛନ୍ତି, ତାଙ୍କୁ ଗୋଟେ ପ୍ରିମିୟମ୍ ସର୍ଭିସ୍ ଦେବା ପାଇଁକା, ଯେଉଁଟାକି ଆପଣଙ୍କର କୁଆଡ଼େ ଫ୍ୟାମିଲି ବୁଲିବାକୁ ହେଲା କି ଆପଣଙ୍କର ଗର୍ଲଫ୍ରେଣ୍ଡ ହଉ, ସାଙ୍ଗସାଥି ହଉ, କୁଆଡ଼େ ବୁଲାବୁଲି କରିବାକୁ ଚାହୁଁଥିଲା, ଗାଡ଼ିର ବହୁ ବଡ଼ ଟେନସନ୍ ଥିଲା କି କାହା ଗୋଟେ ଗାଡ଼ି ମାଗିବେ କି ଗାଡ଼ି ଦେଉଛି ନ ଦେଉଛି, ଆପଣଙ୍କୁ ଗୋଟେ ବି ସିକ୍ୟୁର ଫିଲ୍ ହେଉନଥିଲା। ଏ ସଂସ୍ଥାଟା ହେଉଛି କ'ଣ, ଆପଣ ଆରାମସେ ଗାଡ଼ି ନେଇକରି ବୁକିଂ କରିପାରିବେ। ଆପଣ ଯଦି ଲାଇସେନ୍ସ ଅଛି ତ ଆପଣ ହେଉଛନ୍ତି ଇଲିଜିବଲ୍ ଗାଡ଼ି ନେବା ପାଇଁକା। ତାପରେ ଗାଡ଼ି ବୁକିଂ କରି ଆପଣ ସିମଲେସ୍ ଡ୍ରାଇଭ୍, ଏଇଟା ଆରାମସେ କଲ୍ କରି, ଯେଉଁଟା ଆମର ଅଫିସ୍ ନମ୍ବର ଅଛି, ୱେବସାଇଟ୍ ଅଛି, ୱେବସାଇଟ୍ ଦ୍ୱାରା ବୁକିଂ କରିପାରିବେ, କଲ୍ କରି ବୁକିଂ କରିପାରିବେ। ବୁକିଂ କରିକି ଆପଣ ଆରାମସରେ। ଆହୁରି ଆର ମେଜର ଜିନିଷ ହେଉଛି କ'ଣ, ଆପଣ କିଲୋମିଟର କିଛି ଲିମିଟ୍ ନାହିଁ। ୱାନ୍ସ ଆମ ରେଣ୍ଟାଲ ପେମେଣ୍ଟ ଦେଲେ, ଗାଡ଼ି ନେଲେ, ବୁଲାବୁଲି କଲେ, ତେଲ ପକେଇଲେ, ଆରାମସେ ଆସିଲେ। ପୁରା ସିମଲେସ୍ ବୁକିଂ, ସିମଲେସ୍ ଡ୍ରାଇଭ୍ ରହୁଛି।
ଭୁବନେଶ୍ୱରରେ କାର୍ ରେଣ୍ଟାଲର ଅଭାବ ନାହିଁ, କିନ୍ତୁ ସମସ୍ତେ ଯଦି କହିବା ତାହେଲେ ଡ୍ରାଇଭ୍ ଜୋନ୍କୁ କାହିଁକି ଚୁଜ୍ କରିବେ?
ନିଶ୍ଚିନ୍ତ।
କ'ଣ ଏମିତି ଫ୍ୟାସିଲିଟି ଅଛି କଷ୍ଟମର?
ବଢ଼ିଆ କଥାଟା ଆପଣ କହିଲେ। ମେଜରଲି ଆମର ହେଉଛି, ଆମର କୌଣସି ପ୍ରକାର ନା ହିଡ଼େନ୍ ଚାର୍ଜେସ୍ ନାହିଁ। ଆମେ ଫୋକସ୍ କରୁନୁ ଯେ ଆମ କଷ୍ଟମରମାନଙ୍କୁ 100 200 ଡିସକାଉଣ୍ଟ ଦେଇ ଆମ ପାଖକୁ ଟାଣିବା ପାଇଁ। ଆମର ବିଲକୁଲ ସେ ଫୋକସ୍ ନାହିଁ। ଫିର୍ ବି ଆମର ଡିସକାଉଣ୍ଟ ଅଛି। ଡିସକାଉଣ୍ଟ କଥା ମୁଁ ଆପଣଙ୍କ ଆମର କ'ଣ କ'ଣ ଫିଚର୍ସ ରହୁଛି ତାକୁ କହିବି। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ତାର ଆନ୍ସର୍ ହେଉଛି ଆମର କିଲୋମିଟର ଲିମିଟ୍ ନାହିଁ, ଅନଲିମିଟେଡ଼ କିଲୋମିଟର୍ସ। ଆପଣ ଗୋଟେ ଦିନ ବୁକିଂ କରୁଛନ୍ତି, ଆପଣ ଅନଲିମିଟେଡ଼ ଯେତେ ଯୁଆଡ଼େ ବି ଯାଇପାରିବେ, ବୁଲାବୁଲି କରିପାରିବେ, ଗାଡ଼ି ଆଣି ରିଟର୍ନ କରିପାରିବେ।
କେତେ ଘଣ୍ଟା ପାଇଁ?
24 ଘଣ୍ଟା ପାଇଁକା। 12 ଘଣ୍ଟା ବି ନେଇପାରିବେ, 24 ଘଣ୍ଟା ନେଇପାରିବେ, ଯେତେ ଦିନ ଆପଣ ନେଇପାରିବେ, ଆପଣଙ୍କ ଇଚ୍ଛା।
ମିନିମମ୍ କେତେ ରହୁଛି ଚାର୍ଜେସ୍?
ମିନିମମ୍ ଆମର 1000ରୁ ଷ୍ଟାର୍ଟ, 999ରୁ ଷ୍ଟାର୍ଟ ହେଉଛି। ସବୁ ଗାଡ଼ି ଅଛି। ଛୋଟ ଗାଡ଼ି ହେଲେ ଇଗ୍ନିସ୍ ହେଇଯିବ, ନିୟସ୍ ହେଇଯିବ। ଆପଣ ବଡ଼ ଗାଡ଼ି ଦେଖିବେ, ଭେନ୍ୟୁ, କ୍ରେଟା, ଥାର୍, ସ୍କର୍ପିଓ ଲଗେଇ ସବୁ ପ୍ରକାର ସେଗମେଣ୍ଟ ଗାଡ଼ି ରହୁଛି। ଆଜି ଦେଖନ୍ତୁ, ଆଜି ଆମର ଓପନିଂ ଡେରେ ବି ଆପଣ 80% ଗାଡ଼ି ଆମର ବୁକିଂ ପଳେଇ ଯାଇଛି। ଆଉ ଯେଉଁଟା ପାଞ୍ଚ ସାତଟା ଗାଡ଼ି ଅଛି, କେବଳ ଆଜି ପାଇଁ ହିଁ ଅଛି, ଆଉ ସବୁ ବୁକିଂ ପଳେଇ ଯାଇଛି।
ଗାଡ଼ି ନବା ପୂର୍ବରୁ କ'ଣ ଅଛି ପ୍ରୋସେସ୍, କ'ଣ କେମିତି କ'ଣ ଅଛି ଗାଡ଼ି ନେବା?
ପ୍ରୋସେସ୍ ହେଉଛି you must have a driving licence and Aadhaar proof. ଏଇଟା ନିହାତି ଆପଣ ଥିବା। ଆଉ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ, you are not eligible.
ଆଚ୍ଛା, କେବଳ ଓଡ଼ିଶା ଭିତରେ ନା ଯେ ଓଡ଼ିଶା ବାହାରକୁ ଜଣେ ଚାହିଁବ ନେଇପାରିବ?
ନାଇଁ, ଦେଖନ୍ତୁ, ଆମେ ଫୋକସ୍ କରୁଛୁ ଓଡ଼ିଶା ଭିତରେ ଦେବା ପାଇଁକା। ଓଡ଼ିଶା ବାହାରକୁ ହେଲା ଆମେ ମୋଷ୍ଟଲି ଫୋକସ୍ କରୁନୁ ବହୁତ ଗୁଡ଼ା, କାରଣ ବହୁତ ଗୁଡ଼ା ଓନର୍ ବି ଗାଡ଼ି ମାନେ ଲିଜ୍ରେ ଲଗେଇଛନ୍ତି। ଆମର ତାଙ୍କର ବି ପ୍ରାୟୋରିଟି ରହୁଛି ଯେ ତାଙ୍କ ଗାଡ଼ି ବି ସେଫ୍ ରହୁ। ଓଡ଼ିଶା ଭିତରେ ଆମେ ଫୋକସ୍ କରୁଛୁ।
ଜଣେ ଚାହିଁବ ଯଦି ଗାଡ଼ି ଆପଣଙ୍କ ପାଖରେ ଲଗେଇବା ପାଇଁ, କ'ଣ କେମିତି କଣ୍ଟାକ୍ଟ କରିପାରିବ ଆଉ କେତେ ରହୁଛି କ'ଣ ତାଙ୍କର, ମାନେ ସେ କେମିତି ପ୍ରଫିଟ୍ ପାଇପାରିବେ ଯେ ଗାଡ଼ି ଲଗେଇବ?
ନିଶ୍ଚିନ୍ତ। ଏଠି ତ ଗୋଟେ ରହିଲା କଷ୍ଟମର ବେସ୍ ରହିଲା, ଆପଣ ଆସି ଗାଡ଼ି ରେଣ୍ଟ ନେଇପାରିବେ। ଆଉ ଗୋଟେ ବଡ଼ ବିଗେଷ୍ଟ ଇନକମ୍ ଅପରଚ୍ୟୁନିଟି ହେଉଛି କ'ଣ, ଆପଣ ଯଦି ଗାଡ଼ି ଆପଣ ଲଗାଉଛନ୍ତି ଆଉ 20,000, 30,000, 40,000, 50 50 ଆପଣ ମନ୍ଥଲି ଇନକମ୍ ପାଇପାରିବେ। ବାଇ ଥ୍ରୁ ଆପଣଙ୍କୁ ଡିପେଣ୍ଡ କରୁଛି କେଉଁ ଗାଡ଼ି ଆପଣ ଡିପେଣ୍ଡ କରୁଛି। ଯଦି ଥାର୍ ଲଗାଉଛନ୍ତି, ସ୍କର୍ପିଓ, କ୍ରେଟା, ଯେକୌଣସି ଗାଡ଼ି ଲଗାଉଛନ୍ତି, ସେଇ ହିସାବରେ ଇନକମ୍ ପ୍ରୁଫ୍ ଆପଣଙ୍କର ରହୁଛି। ଇନକମ୍ ଆରାମସେ ଆପଣ ଭଲ ଇନକମ୍ ପାଇପାରିବେ।
ଯୋଉ ଗୁଡୱିଲ୍, ଯୋଉ ରେପୁଟେସନ ଥିଲା ଡ୍ରାଇଭ୍ ଜୋନ୍ର, ଆପଣଙ୍କୁ ଲାଗୁଛି 2.0 କଲା ପରେ ସେ ରେପୁଟେସନ ଆହୁରି ଏନହାନ୍ସ ହବ ନା ସେମିତି କିଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଦେଖନ୍ତୁ, ଗୋଟେ ସଂସ୍ଥା ଯେତେବେଳେ ଗୋଟେରୁ ଦୁଇ କି ତିନି ଗତି କରେ, ତାର ସେତିକି ସେତିକି ଭଲ ପାଇବା, କଷ୍ଟମରମାନଙ୍କ ସେତିକି ବିଶ୍ୱାସ, ଭଲ ପାଇବା ସେତିକି ଅଛି ବୋଲି ଆମେ ଗୋଟେ ଏତେ ବଡ଼ ସଂସ୍ଥା ଏଇଠି ଖୋଲି ପାରୁଛୁ। ଆପଣ ଦେଖୁଥିବେ କେତେ ବଡ଼ ଜାଗା ନିଆଯାଇଛି, କେତେ ବଡ଼ ଅଫିସ୍ କରାଯାଇଛି। କେବଳ କଷ୍ଟମରମାନଙ୍କର ଯେଉଁ ନ୍ୟୁ କଷ୍ଟମରକୁ ଆମେ ଏକ୍ଜିଷ୍ଟିଂ କଷ୍ଟମର ପରିଣତ କରୁଛୁ। ଆମେ ଏତିକି ଡ୍ରାଇଭ୍ ଜୋନ୍ସ ଏତିକି ଗ୍ୟାରେଣ୍ଟି ଦେବ, ଥରେ ଯେଉଁ କଷ୍ଟମର ଆମ ପାଖକୁ ଆସିବେ, ସେ 100% ସେକେଣ୍ଡ ଟାଇମ୍ ଆସିବେ। ଏ ଗ୍ୟାରେଣ୍ଟି ଆମର ଅଛି। ଆପଣ ଗାଡ଼ି ନେଉଛନ୍ତି, ପୁରା କ୍ଲିନ୍ ଗାଡ଼ି ନେବେ, ପୁରା ଆପଣ ନୂଆ ଗାଡ଼ି ହିଁ ପାଇବେ। ଦେଖୁଛନ୍ତି, ଯାହା ବି ଗାଡ଼ି ସବୁ ଅଛି, ନୂଆ ଗାଡ଼ି ଅଛି, କ୍ଲିନ୍ ଗାଡ଼ି ପାଇବେ। ବହୁତ ସାରା ଅଫର୍ ଅଛି, ଆପଣ ଆସିଲେ ଜାଣିପାରିବେ। ଆଉ ମୋଷ୍ଟଲି ରହୁଛି ଆମର ସ୍କ୍ରାଚ୍ କାର୍ଡ଼ ଅଛି। ଆପଣ ବ୍ଲାଇଣ୍ଡଲି ଯେକୌଣସି ଗୋଟେ ସ୍କ୍ରାଚ୍ କାର୍ଡ଼ ଓପନ୍ କରିବେ, ତା ଦେହରେ what ever amount ଆପଣ ତା ଦେହରେ ସ୍କ୍ରାଚ୍ ପାଇଲେ, 1000, 2000 ଯାହା ବି ପାଇଲେ, ସେଇଟା ଆପଣଙ୍କର ବେସ୍ ଆମାଉଣ୍ଟ ଆପଣ ମାଇନସ୍ ହେଇଯିବ। ଏ ସିଷ୍ଟମ୍ ସମସ୍ତଙ୍କ ପାଇଁ ଉପଲବ୍ଧ।
ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ?
ଆରାମସେ ଆସନ୍ତୁ। ସ୍ପେଶାଲ ଡିସକାଉଣ୍ଟ ବି ଆମର କଲେଜ ପିଲା ପାଇଁ ବି ସ୍ପେଶାଲ ଡିସକାଉଣ୍ଟ ରହୁଛି, କର୍ପୋରେଟ୍ ପିଲାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ରହୁଛି।
ବୟସ କ୍ୟାଟାଗୋରୀ ଡିଫରେନ୍ସ କିଛି ଅଛି କି ନା ସେମିତି କିଛି ନାହିଁ?
ହଁ, ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ଦେଉଛି, ଲାଇସେନ୍ସ ଦେଉଛି, ଆମର ହେଉଛି ମେନ୍ ହେଉଛି ଫୋକସ୍ କର ଲାଇସେନ୍ସ। ଯାହାର ଲାଇସେନ୍ସ ଅଛି, ସେମାନେ ଏଲିଜିବଲ୍ ଅଛନ୍ତି, ଗାଡ଼ି ନେଇପାରିବେ।
ଅନଲାଇନ୍, ଅଫଲାଇନ୍ ଦୁଇଟା।
ଅଫଲାଇନ୍ ବୁକିଂ କରିବେ କଲ୍ କରିକିରି, ନା ବାଇ ଥ୍ରୁ ଆମର ୱେବସାଇଟ୍ ଅଛି www.drivezones.in, ସେଥିରେ ବି ଆପଣ ବୁକିଂ କରିପାରିବେ।
Thank you.
ନମସ୍କାର।